Reporters Today, Odisha's fastest growing web news channel.
ଗତକାଲି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ପୋଲିସର ମିଳିତ ଉଦ୍ୟମରେ ଏକ ହାଇୱା ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏଥିରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ହାଇୱା ଜେସିବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁଶାନ୍ତ ପାତ୍ର, ରାଜୁ ପାତ୍ର, ରାହୁଲ ରାଉତ। ଏମାନଙ୍କ ଘର ବାଙ୍କି ହୋଇଥିବା ବେଳେ ଦଧିବାବନପୁର କଟକର ରାଜକିଶୋର ଦାସ। ଏହି 4 ଜଣ ଅଭିଯୁକ୍ତଙ୍କ ଗାଡ଼ି ଚୋରି କରି ବିକ୍ରି କରୁଥିବା ବେଳେ ଏମାନଙ୍କୁ ସହଯୋଗ କରୁଥିବା ସୁବାସ ବେହେରା ଏବଂ ପଶ୍ଚିମବଙ୍ଗ ସୁବାସପାଲିର ଭରତ ସିଂ ଓ ଚନ୍ଦନ ସିଂଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଏହି ଗ୍ୟାଙ୍ଗ ଦୀର୍ଘଦିନ ହେଲା ବିଭିନ୍ନ ସ୍ଥାନରୁ ଜେସିବି, ହାଇ ଲୁଟ୍ କରି ତାର ନମ୍ବର ଚେଞ୍ଜ କରି ଓଡ଼ିଶା ବାହାରକୁ ପଠାଉଥିଲେ। ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି।
ଆମର 3-4 ମାସ ହେଲା କିଛି କେସ୍ ହେଇଥିଲା, ବେସିକାଲି ନୟାପଲ୍ଲୀ ପୋଲିସ ଷ୍ଟେସନରେ, ସିଏସ୍ପୁର ଏବଂ ମଞ୍ଚେଶ୍ୱରରେ, ଯେଉଁଠି ଜେସିବି ଏବଂ ହାଇୱା ଏଇ ଗାଡ଼ି ଗୁଡ଼ାକ ଚୋରି ହେଇଥିଲା। ଟୋଟାଲ୍ 5ଟି ଗାଡ଼ି ଚୋରି ହେଇଥିଲା। ତାର ଇନଭେଷ୍ଟିଗେସନ୍ ସମୟରେ ଗୋଟେ ଗ୍ୟାଙ୍ଗକୁ ଆମେ ଧରିଛୁ। ବେସିକାଲି ସ୍ପେଶାଲ ସ୍କ୍ୱାଡ଼ ଏବଂ ଆଇଆଇସି ନୟାପଲ୍ଲୀଙ୍କ ଉଦ୍ୟମରେ ସେଟା ଧରାହେଇଛି। ଏଥିରେ ଟୋଟାଲ୍ 8 ଜଣ ଧରା ପଡ଼ିଛନ୍ତି। ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ 4 ଜଣ ସହଯୋଗୀ ଏବଂ 2 ଜଣ ରିସିଭର ମଧ୍ୟ ଅଛନ୍ତି ସିଲିଗୁଡ଼ିର। ଏମାନଙ୍କ ପାଖରୁ 4ଟି ଗାଡ଼ି ଆମେ ସିଜ୍ କରିଛୁ, ଜେସିବି ଏବଂ ହାଇୱା ସିଜ୍ ହେଇଛି। ଏମାନଙ୍କର ଏମୋ ହେଉଛି ଯେ ଏମାନେ ଗୋଟେ ତାଙ୍କର ସୁଇଫ୍ଟ ଡିଜାୟାର ଗାଡ଼ିରେ ଆସନ୍ତି ଏବଂ ଯେଉଁ ଗାଡ଼ି ସବୁ ପାର୍କ ହେଇଥାଏ ବାହାରେ, ତାକୁ ସ୍ପଟ୍ କଲା ପରେ ରାତିରେ ତାକୁ ନେଇଯାଆନ୍ତି, କୌଣସି ଗୋଟେ ପରିତ୍ୟକ୍ତ ଜାଗାରେ କିମ୍ବା ଜଙ୍ଗଲ ଲୁଚେଇ ଦିଅନ୍ତି। ତାପରେ ସିଲିଗୁଡ଼ିର ଯେଉଁ ଦୁଇଟି ଆରେଷ୍ଟ ହେଇଛନ୍ତି ରିସିଭର, ସେମାନଙ୍କୁ କଣ୍ଟାକ୍ଟ କଲା ପରେ ସେମାନଙ୍କୁ ନେଇ ଗାଡ଼ି ପହଞ୍ଚେଇଥାନ୍ତି। ଏ ଯେଉଁ ଗାଡ଼ି ଆମର ଯେଉଁ 8ଟି କେସ୍ ଏବେ ଆମର ଏକ୍ଜାମିନେସନ୍ କଲା ପରେ ଜଣାପଡ଼ୁଛି ଯେ ଟୋଟାଲ୍ 8ଟି କେସ୍ ସେମାନେ କରିଛନ୍ତି, ଯେଉଁଥିରେ କି କଟକ ସଦର, ଭଞ୍ଜନଗର ଏବଂ ଆଉ ଗୋଟେ କେସ୍ ଆମର ହେଉଛି 5ଟି କେସ୍ ଏବଂ ଆଉ ଗୋଟେ ଜିଲ୍ଲାରୁ କେସ୍ ମଧ୍ୟ ସେମାନେ କରିଛନ୍ତି। ତାଙ୍କୁ ଆଉ ପଚରା ଉଚରା କରାଯାଉଛି। ପଚରା ଉଚରା କଲା ପରେ ଆଉ କେଉଁଠି ଯଦି କିଛି କେସ୍ କରିଛନ୍ତି କିମ୍ବା ଅନ୍ୟ କୌଣସି ରିସିଭରକୁ ଯଦି ବିକାବିକି କରିଛନ୍ତି, ସେଟାକୁ ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।